ଭାରତର ସର୍ବାଧିକ ସମୟ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ରେକର୍ଡ କରିଥିବା ନରେନ୍ଦ୍ର ମୋଦିଙ୍କୁ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିୟା ମେଲୋନିଙ୍କ ଶୁଭେଚ୍ଛା। ଆଜି ଏକ୍ସରେ ମୋଦିଙ୍କ ସହ ମେଲୋନି ଉଠାଇଥିବା ଫଟୋ ପୋଷ୍ଟ କରି ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଗତ କିଛି ସପ୍ତାହ ତଳେ ରୋମ୍ରେ ମୋଦିଙ୍କ ସହ ସାକ୍ଷାତ ଏବଂ ଏକାଠି ମଧ୍ୟାହ୍ନ ଭୋଜନ କରିବା ଅତ୍ୟନ୍ତ ଖୁସିର ଅବସର ବୋଲି ଲେଖିଛନ୍ତି ମେଲୋନି। ଏହି ସ୍ୱତନ୍ତ୍ର ଭେଟ ବେଳେ ଉଭୟ ଦେଶ ମଧ୍ୟରେ ରଣନୈତିକ ସହଭାଗିତା ଉଭୟ ରାଷ୍ଟ୍ର ଏବଂ ଉଭୟ ଦେଶବାସୀଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ ବୋଲି ମେଲୋନି ତାଙ୍କର ଶୁଭେଚ୍ଛା ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ତେବେ ଭାରତର ସର୍ବାଧିକ ସମୟ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ରେକର୍ଡ କରିଥିବା ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବରିଷ୍ଠ ବ୍ୟକ୍ତିବିଶେଷମାନେ ଏକ୍ସରେ ପୋଷ୍ଟ କରି ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏଥିରେ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିୟା ମେଲୋନି ମଧ୍ୟ ସାମିଲ ହୋଇଛନ୍ତି, ଯିଏକି ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ସହିତ ଉଠାଇଥିବା ଫଟୋ ପୋଷ୍ଟ କରି ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।